33 ଲକ୍ଷ ଟଙ୍କା ଚୂନ ଲଗାଇଥିବା କମ୍ପ୍ୟୁଟର ଇଞ୍ଜିନିୟର ଗିରଫ। କ୍ରେଡିଟ୍ କାର୍ଡ ଜରିଆରେ ସାଙ୍ଗମାନଙ୍କୁ ଚୂନ ମାରୁଥିବା କୁଖ୍ୟାତ ଠକକୁ ଗିରଫ କରିଛନ୍ତି କମିଶନରେଟ୍ ପୋଲିସ। ସାଙ୍ଗମାନଙ୍କ କ୍ରେଡିଟ୍ କାର୍ଡରୁ ଟଙ୍କା ନେଇ ପରେ ଠକେଇ କରୁଥିବା କମ୍ପ୍ୟୁଟର ଇଞ୍ଜିନିୟର ଗିରଫ ହୋଇଛି। ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ବ୍ୟାସନଗର ଅଞ୍ଚଳର ଦୁଷ୍ମନ୍ତ ରାଉତ। ଦୁଷ୍ମନ୍ତ ପାଖାପାଖି 33 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଆଗକୁ ଅଭିଯୋଗ ଲମ୍ବିପାରେ ବୋଲି ପୋଲିସ ସନ୍ଦେହ ବି କରୁଛି, କାରଣ କଟକରେ ମଧ୍ୟ ଏକାଧିକ ଲୋକଙ୍କୁ ଠକେଇ କରିଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଷ୍ଟେଜରେ ଆମେ ଅଭିଯୋଗ ଆଧାରରେ ଇନଭେଷ୍ଟିଗେସନ କରି ଯେ ଏକ୍ୟୁଜ୍ ଅଛନ୍ତି ଦୁଷ୍ମନ୍ତ ରାଉତ, ତାଙ୍କୁ ଆରେଷ୍ଟ କରିଛୁ ଏବଂ ତଦନ୍ତ ଆଧାରରେ ଯାହା ଆମ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି, ସେ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି ଏବଂ ଯାହା ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ, ସେ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।